ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ welcome କରୁଛି ବୋଉ ରୋଷେଇକୁ। ଆଜି ଆମେ ଗୋଟେ ଚଟପଟି ଚାଟ୍ କରିବା ମକାରେ। ଦେଖନ୍ତୁ, ମୁଁ ସିଝା ମକା ନେଇଛି। ମକାକୁ ସିଝେଇ ଦେଇକି ଛଡ଼େଇକି ରଖିଛି। ତାପରେ କିଛି ପିଆଜ ନେଇଛି, କଟା ପିଆଜ, ଲେମ୍ବୁ ଫାଳେ ନେଇଛି, ଗୋଟେ ଚାମଚ ଲେମ୍ବୁ ରସ ଦରକାର। ଆଉ ଟମାଟୋ ଗୋଟେ ଛୋଟଟେ ନେଇଛି। କଞ୍ଚା ଲଙ୍କା ଆପଣ ରାଗ ଅନୁସାରେ ଦେବେ, ମୁଁ ଦୁଇଟା ନେଇଛି। ଆଉ କିଛି ବାଦାମ ଆଉ ବିଟ୍ ଲୁଣ ନେବି। ଭଜା ବାଦାମ ନେଇଛି ଅଳ୍ପ, 2 ଚାମଚ ଖଣ୍ଡେ। ବଢ଼ିଆ ଟେଷ୍ଟ ଲାଗିବ। ଆଉ ମୁଁ କେମିତି କରୁଛି, କ'ଣ କ'ଣ ଦେଉଛି, ଆପଣମାନେ ଭିଡ଼ିଓକୁ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ସୋରିଷ ତେଲ 2 ଚାମଚ ପକାଇଲି, ଅଳ୍ପ ଜିରା, କଞ୍ଚା ଲଙ୍କା। ତାପରେ ଆମେ ଅଳ୍ପ ପିଆଜ ପକାଇବା, ଆଉ ଅଳ୍ପ ମୁଁ କାଟିକି ରଖିଛି। ଏଠି ଆମେ ଟିକେ ଲୁଣ ପକାଇଦେବା। ଆପଣମାନେ ନିଶ୍ଚୟ ଥରେ ଏମିତି କରିକିରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ, ଦେଖିବେ। ତ ପିଆଜକୁ ଆମେ ଟିକେ ଭାଜିଦେବା। ପିଆଜକୁ ଆମେ ଭଲ ଭାବରେ ଟିକେ ଭାଜି ହେଇଗଲା ପରେ ଦେବା, କାରଣ ଏଠି ଟିକେ କଞ୍ଚା ପିଆଜ ବି ପଡ଼ିବ। ସେଇଥିପାଇଁ ଏ ପିଆଜକୁ ଆମେ ଭଲ କରି ଭାଜିଦେବା, ତା ବାସ୍ନା ବଢ଼ିଆ ଆସିବ। ଆପଣଙ୍କ ପାଖରେ ଧନିଆ ପତ୍ର ଥିଲେ ବି ଟିକେ ପକାଇବେ। କଞ୍ଚା ଲଙ୍କାର ବାସ୍ନା ବଢ଼ିଆ ଆସିଲାଣି, ଦେଖନ୍ତୁ। କଞ୍ଚା ଲଙ୍କା ରାଗ ନାହିଁ, ଏଠି ଆମେ ଟିକେ ଲଙ୍କାଗୁଣ୍ଡ ପକାଇଦେବା, ପୁରା ସ୍ଲାଇଟ୍ ଅଳ୍ପ, ଚଟପଟା ଲାଗିବ। ଦେଖନ୍ତୁ, ଆରାମସେ ହେଇଗଲାଣି। ଏବେ ଆମେ ପକାଇଦେବା ମକାକୁ। ମକାରେ ମୁଁ ସିଝେଇଲା ବେଳେ ଅଳ୍ପ ଟିକେ ଲୁଣ ଦେଇ ଦେଇଥିଲି। ଲୁଣ ପାଣିରେ ମକାଟା ସିଝିଛି, ସେଇଥିପାଇଁ ମୁଁ ଲୁଣ ଦେଉନାହିଁ ଏବେ। ପିଆଜରେ ଅଳ୍ପ ଲୁଣ ଦେଇଥିଲି, ଆପଣମାନେ ବି ସେମିତି ଲୁଣ ନଦେଲେ ହେବ। ତାପରେ ଆମେ ଯେତେବେଳେ ଚାଟ୍ଟା ପ୍ରିପେୟାର କରିବା ପୁରା, ସେତେବେଳେ ଆମେ ବିଟ୍ ଲୁଣ ଦେବା, ତ ଲୁଣ ନଦେଲେ ସେ ଠିକ୍ ହେବ। ୟାକୁ ଆମେ ଗୋଟେ ମିନିଟ୍ ଏମିତି ଟିକେ ଭାଜିଦେବା। ତାପରେ ଏଠି ଆମେ ଟମାଟୋକୁ ଦେବା। ଟମାଟୋ ବି ଟିକେ ଚଟପଟି ଲାଗିବ ନା, ସେଥିଲାଗି ମୁଁ ଟମାଟୋଟା ଟିକେ ପରେ ଦେଲି। ଟମାଟୋଟା ସଫ୍ଟ ହେବା ପର୍ଯ୍ୟନ୍ତ ଟିକେ ୟାକୁ ଭାଜିବା। ଏବେ ଆମେ ଟିକେ ବାଦାମ ପକାଇଦେବା, ଭଜା ବାଦାମ। ବାଦାମଟା ଆପଣ ଏମିତି ଗୋଟା ପକାଇଲେ ହେବ, ଟିକେ ଛେଚିକିରି ପକାଇଲେ ବି ଭଲ ହେବ, ଟିକେ ମିଶିଲା ଭଳିଆ ହେବ, କିନ୍ତୁ ଗୋଟା ପକାଇଲେ ବି ତାର ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ, ଏବେ ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ଏବେ ଦେଖନ୍ତୁ ମୁଁ କ'ଣ କରୁଛି, ଟିକେ କଟା ପିଆଜ ପକାଇଦେବା, ଛୋଟ ଛୋଟ କଟା ପିଆଜ ଟିକେ ପକାଇଦେବା। ତାପରେ ଟିକେ ଲେମ୍ବୁ ରସ ଦେଇଦେବା, ଚୁପୁଡ଼ି ଦେବା ଲେମ୍ବୁ ରସ। ଗୋଟେ ଚାମଚ ଲେମ୍ବୁ ରସ ଦେଇଦେଲେ ତା ଟେଷ୍ଟ ବଢ଼ିଆ ଆସିବ। ତାପରେ ଆମେ ଟିକେ ବିଟ୍ ଲୁଣ ଦେଇଦେବା। ଆପଣ ଖାଇଲା ବେଳେ ଏମିତି କରିକିରି ଖାଇବେ, ବଢ଼ିଆ ଲାଗିବ। ତାପରେ ଆମେ ତାକୁ ଟିକେ ମିକ୍ସ କରିଦେବା। କାକୁଡ଼ି ଥିଲେ ଆପଣ ଟିକେ ଛୋଟ ଛୋଟ କାଟିକିରି ପୁରା ଚୂନ ଚାଁ କରିକିରି ଟିକେ ପକାଇଦେବେ, ଆହୁରି ବଢ଼ିଆ ଲାଗିବ। ଆପଣଙ୍କ ଇଚ୍ଛା, ଟିକେ ମିକ୍ସଚର୍ ପକାଇ ପାରନ୍ତି, ନହେଲେ ମିକ୍ସଚର୍ ବି ଟିକେ ପକାଇଦେଲେ ଭଲ ଲାଗିବ, ନଦେଲେ ବି ଆପଣଙ୍କ ଇଚ୍ଛା। ଦେଖନ୍ତୁ କେତେ ବଢ଼ିଆ ହେଲା, ବହୁତ ଟେଷ୍ଟି ଲାଗେ। ବାସ୍, ଆପଣ ଥରେ ଏମିତି କରିକିରି ଖାଆନ୍ତୁ। ଆଉ ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ରହୁଛି, ପୁଣି ଦେଖାହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ।
Thank you, ନମସ୍କାର।